କେମିତି?
ଶୁଣିବେ?
ହୁଁ।
ଆଜ୍ଞା, ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ। ଆଜ୍ଞା, ରାମ ମୂର୍ଖ, କଂସ ମୂର୍ଖ, ଅତି ମୂର୍ଖ ଦୁର୍ଯ୍ୟୋଧନ, ବାଳି ମୂର୍ଖ ରାବଣ। ଏ ମୂର୍ଖ ଶାଳିବାହନ, ତା ପଛେ ମୂର୍ଖ ଅର୍ଜୁନ। ଆହୁରି କହ ବୋଲେ ଗଣ୍ଡ ଦିଆନା କହିବି, ମୁହଁରେ ଆସିଲେ ଥୋଇବି।
ଏ ଦୂତ, ତୁମେ ଏସବୁ କଣ କହି ଯାଉଛ?
ଆଜ୍ଞା, କଣ କହିଲି?
କି ମର୍ଯ୍ୟାଦା ପୁରୁଷ, ନାମ ବହିଛନ୍ତି ପୁରୁଷୋତ୍ତମ ରାମଚନ୍ଦ୍ର, ସେ ମୂର୍ଖ
ହଁ, ନିଶ୍ଚୟ। ରାମଚନ୍ଦ୍ର ମୂର୍ଖ ନୁହନ୍ତି ଆଜ୍ଞା, ମୂର୍ଖ ପଣିଆ କରିଥିଲେ।
କିପରି?
ଶୁଣିବେ?
ହଁ
ହୈମଂ କୁରଙ୍ଗୀ ନତ ପୂର୍ବ ବାର୍ତ୍ତା ନ ଶ୍ରୁୟତେ ବେଦ ପୁରାଣ ଶାସ୍ତ୍ରେ, ତଥାପି ଦୁଷ୍ଟ ରଘୁନନ୍ଦନ ବିନାଶ କାଳିକୁ ବିପରୀତ ବୁଦ୍ଧି।
ହଁ,
ହେମ ବୋଲନ୍ତେ ଆଜ୍ଞା ସୁବର୍ଣ୍ଣ, କୁରଙ୍ଗୀ ବୋଲନ୍ତେ ମୃଗ।
ସୁବର୍ଣ୍ଣ ମୂର୍ଖ
ସୁନାର ମୃଗ ଅଛି ବୋଲି କୌଣସି ବେଦ ପୁରାଣ ଶାସ୍ତ୍ରରେ ଲେଖା ନାହିଁ।
ନା,
ସ୍ୱୟଂ ବିଷ୍ଣୁ ରାମ ଅବତାର ହେଲେ, ସୁନାର ମୃଗ ମାରିବା ପାଇଁ ଗଲେ, ଦୁଷ୍ଟ ରାବଣ ଲୁଚିଥିଲା, ସୀତାଙ୍କୁ ଚୋରେଇ ନେଲା।
ନିଶ୍ଚୟ।
ଯେ କି ଅନ୍ତର୍ଯାମୀ ପୁରୁଷ, ଅନ୍ତରର କଥା ଜାଣିପାରନ୍ତି, ଭାବଗ୍ରାହୀ, ସେ ସୁନାର ମୃଗ ଅଛି କି ନାହିଁ ଜାଣିନାହାନ୍ତି କି?
ଜାଣିଥିବେ ନା।
କଣ କରିବେ ଆଜ୍ଞା? ତାଙ୍କୁ ଏକାଥରେ ଚାରି ଗୋଟି ବିପତ୍ତି ଗୋଟେ ଥରରେ ପଡିଯାଇଥିଲା।
କଣ କଣ?
ଏକ ଦୈବ ହି ରାମନାମ ପ୍ରଥମାଦି ଚତୁଷ୍ଟଂ ରାଜ୍ୟନାଶ ବନବାସ ଋତୁ ସୀତା ମୃତ୍ୟୁ ପିତା। ଆଜ୍ଞା, ରାଜ୍ୟଟା ଅରାଜ୍ୟ ହେଇଗଲା, ପିତାଙ୍କର ମୃତ୍ୟୁ ଘଟିଲା, ସୀତାଙ୍କୁ ହରାଇଲେ, ପୁଣି ବନବାସ କଷ୍ଟ ଭୋଗିଲେ। ବିନାଶ କାଳରେ ବୁଦ୍ଧି ହଜିଯାଏ ମାୟା ବଳରେ। ରାମଚନ୍ଦ୍ର ସିନା ମାୟା ମୃଗ ପଛରେ ଗୋଡେଇଥିଲେ, କୋ ମାଇକିନା ଗୋଡ ତଳେ ମୁଣ୍ଡିଆ ମାରିଥିଲେ କିଏ? କଣ
କଂସ କିପରି ମୂର୍ଖ?
କଂସ କିପରି ମୂର୍ଖ?
ହଁ।
କଂସ ଦେବକୀ ବସୁଦେବଙ୍କୁ ବନ୍ଦିଶାଳେ ରଖି ବିଶେଷ ବିଶେଷ ଯନ୍ତ୍ରଣା ଦେଇ ଦେବକୀର ଷଷ୍ଠ ଗର୍ଭ ପର୍ଯ୍ୟନ୍ତ ନଷ୍ଟ କରିଦେଲା। 6 ଗୋଟି ଭଣଜାକୁ ଦର୍ପଣ ଶିଳାରେ କଚାଡ଼ି କଚାଡ଼ି ମାରିଦେଲା। କଥାରେ ଅଛି, କୋଟିଏଟା ବ୍ରାହ୍ମଣ ବସିଲେ ଯେତିକି ପୁଣ୍ୟ, ଗୋଟିଏ ଭଣଜା ବସିଲେ ସେତିକି ପୁଣ୍ୟ। କଂସ ରାଜା ଏହା ବିଚାର ନ କରି 6 ଗୋଟି ଭଣଜାକୁ ଦର୍ପଣ ଶିଳାରେ କଚାଡ଼ି କଚାଡ଼ି ମାରି ଦେଇଥିଲା। ଏହିପରି କଂସ ଗୋଟେ ମୂର୍ଖ।
ତାହେଲେ ବାଳି କିପରି ମୂର୍ଖ?
ବାଳି ଠାରୁ କ୍ଷତ୍ରିୟ ପୃଥିବୀରେ କିଏ ନଥିଲେ। ନିଜର ଭାଇ ବୋଉ ରମାଙ୍କୁ ହରଣ କରିବାରୁ ରାମଚନ୍ଦ୍ର ସପ୍ତଶାଳ ବୃକ୍ଷକୁ ଛେଦି ବାଳିକୁ ଏକାକାନ୍ଦିକେ ବଧ କଲେ। ଏହିପରି ବାଳି ଗୋଟେ ମୂର୍ଖ।
ଏ ଦୂତ, ଯେ କି ମହାପଣ୍ଡିତ ବିଶ୍ରବା ଋଷିଙ୍କର ପୁତ୍ର ରାବଣ, ସେ କେମିତି ମୂର୍ଖ ହେଲେ?
ଆଜ୍ଞା। ନାହିଁ ଆଜ୍ଞା, ରାବଣ କିପରି ମୂର୍ଖ ଶୁଣିବେ?
ହଁ।
ରାବଣର ଗୃହ ପାଚେରୀ ମୁକୁଟ ଜଗତି ଅଟ୍ଟାଳିକାରେ ଲେଖା ହୋଇଥାଏ ଯେ ସୀତା ହରଣ ରାବଣ ମରଣ। ଏହା ପ୍ରତ୍ୟେକ ଦିନ ପାଠ କରି ତଥାପି ସୀତାଙ୍କୁ ହରଣ କଲେ। ଏହିପରି ରାବଣ ଗୋଟେ ମୂର୍ଖ। ଶାଳୀ ବୋଲନ୍ତେ ଧାନାଧିପତି ଚନ୍ଦ୍ର କଣ କରିଥିଲେ?
ଧାନ ଚନ୍ଦ୍ର କିଛି ନାହିଁ। ଚନ୍ଦ୍ର କଣ କରିବେ? ହଁ, କିଏ ଚନ୍ଦ୍ର?
ଗୁରୁ ପତ୍ନୀଙ୍କୁ ହରିଥିଲେ। ହଁ, ସେ ଗୋଟେ ମୂର୍ଖ।
ନା,
ମୋ କଥା ଶୁଣିକିରି ଆପଣ ମାଇକିନା ଗୋଡ଼ ତଳେ ମୁଣ୍ଡିଆ ମାରିଲେ, ତମେ ଗୋଟେ ମୂର୍ଖ।
ଏଇ ବାଜେ କଥା ସବୁ ବନ୍ଦ କର। ଯଦ୍ୟପି ସେ ଶ୍ରୀକୃଷ୍ଣଙ୍କ ପାଟରାଣୀ ସତ୍ୟଭାମା ଏଠି ଆସିବାର ଉଦ୍ଦେଶ୍ୟ ହିଁ କଣ ବୁଝ।
ଆଜ୍ଞା। ఓలమ్మా, మరి చిన్నమ్మా, మీరు ఎక్కడికి ఎందుకు వచ్చారు?
ఏమి నా పెద్దమ్మ తెలుగు మాట నాకి రాదు, కొంచెం కొంచెం వస్తుంది.
କଣ కొంచెం కొంచెం వస్తుంది?
थोड़ा थोड़ा मालूम है। थोड़ा थोड़ा
କହୁଛି ଥୋଡ଼ିକି ଥୋଡ଼ିକି ମାରିବି।
है, ଟିକେ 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 आता है।
ଓହୋ, ପିଲା କହୁଛି ମତେ ଟିକିଏ ଟିକିଏ ଆତା ହେ।
ତୋର କି କାଦୁଆ ହିନ୍ଦୀରେ?
ହଁ, ମୁଁ ସୁରତରେ ଥା ପରା।
କଣ ଥାମରେ?
ମୁଁ ସୁରତରେ ଥା, ଅମରିନଟାରେ,
ହଁ,
कहाँ पे था, कहाँ पे था?
ଅମରିନଟାରେ ଥା।
ମୂର୍ଖ ପିଲା, ଅମୀର ନଟାରେ ରହିକିରି କଣ କରୁଛୁ?
ସେଠି ମୁଁ ଛଞ୍ଚା ଥା।
ଛଞ୍ଚା ନା ଛଞ୍ଚା ଚଲଉଥିଲି ବୋଲି କରେ।
ହଁ, ସେଠି ମୁଁ ଛଞ୍ଚା ଚଲାୟା ଥା।
ହଁ,
ଛଞ୍ଚା ଚଲଉ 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 ମାମୁଁ ଗୋଟେ ଦିନ ପେଳନୀ ରୋଗ ଉପରକୁ ଉଠିକିରି ପଳେଇ ଗିଆ ଥା।
କଣ
ପେଳନୀ ରୋଗ ଉପରକୁ ଉଠିକିରି ପଳେଇ ଗିଆ।
ବ୍ଲେକ୍।
ପ୍ଲେଗ ରୋଗ ଗୋଟେ ଥର ହୋଇଥିଲା ସୁରଟରେ। ହଁ।
ହଁ, ସେ ରୋଗଟା ଉପରକୁ ଯେତେବେଳେ ଉଠିକିରି ପଳେଇ ଗିଆ ଥା, ଆମେ ରେଳଗାଡ଼ିରେ ବଇକିରି ଆମର ଓଡ଼ିଶା ଲୋକ ସବୁ ଗାଁକୁ ପଳେଇ ଗିଆ ଥା।
ହଁ।
ଗାଁରେ ଗାଁ ମାନେ ଆମେ ଯେତେବେଳେ ଓହ୍ଲା ଥା, ସମସ୍ତେ ଗାଁ ବାଲାକୁ ଆମେ ହିନ୍ଦୀ କହିବା ଥା।
କଣ କହିବା ଥା?
बई में कंटा है, कंटा में अंगी है, अंगी में दोनों पैकेट है, एक पैकेट में बीड़ी है, एक पैकेट में माचिस है, तो आनेगा मैं खाएगा।
ହିନ୍ଦୀ ପିଇ
ବାह, ଆଉ ବୋପା କାଳେ ହିନ୍ଦୀ ଚୋବେଇଥିଲା।
ନା।
ମୂର୍ଖ ପିଲା।
ସୁରତରେ ଥା।
మీరు ବୋଲେ ତୁମେ।
ହଁ।
ఎందుకు వచ్చారు, କାହିଁକି ଏ ସ୍ଥାନକୁ ଆସିଛ?
ଦର୍ଶନ ତୁନାନୁ ସ୍ଥାନୁ ଦର୍ଶନ ତୁନାନୁ ଏଲ୍ପତାନୁ।
ଆଜ୍ଞା, ଆପଣଙ୍କ ନିକଟକୁ ଦର୍ଶନ ଅଭିଳାଷ ଆସିଅଛନ୍ତି, ଦର୍ଶନ ଦେଇ ବିଦାୟ ଦିଅନ୍ତୁ।
ଦର୍ଶନ ମତେ କାଲି ରୈବତ ପର୍ବତରେ, କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ, କାଲି ରୈବତ ପର୍ବତରେ ଥରେ ମାତ୍ର ଦର୍ଶନ ବାରମ୍ବାର ଦିଆଯାଏ ନାହିଁ, ଦୂର ହୋଇଯାଉ ମୋ ସମ୍ମୁଖରୁ। ସଖୀଙ୍କ ସହିତ ବନ୍ଦାଇ ଚପଟେ, ସଖୀଙ୍କ ସହିତ ବନ୍ଦାଇ ଚପଟେ, ଆଉ କି ଦେଖିବ ନେତ୍ରେ, କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ, କାଲି ରୈବତ ପର୍ବତରେ।
ଆଜ୍ଞା।
କାଲି ସେ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ ମତେ ଯାଇ ଦର୍ଶନ କରିଛନ୍ତି।
ଆଜ୍ଞା।
କାଲି ତ ଦେଖିଛନ୍ତି, ଆଜି କେଉଁ ଆଡ଼େ?
ଆଇଲା ଏ ମାମୁଁର ଗୁଆ ପଡ଼ିଛି, ଏଠି ଥେଇ ହବ।
ହଁ।
କାଲି ରୈବତ ପର୍ବତରେ ଅଷ୍ଟ ସଖୀମାନଙ୍କ ସହିତ ତୁମେ ଯାଇ ଅର୍ଜୁନଙ୍କୁ ବନ୍ଦାପନା କରିଛ ବା ନେତ୍ରପଥ ବି ଦେଖିଛ।
ହଁ। ହଁ। କରିଛୁ। ଦେଖିଛୁ।
ଆଜି ଆଉ କଣ ଦର୍ଶନ କରିବ? ଟିକେ ହେଲେ ପୁଖୁରା କାଳେ ଘର ପାଣି ପଡିବ।
ହଁ।
ତମ ଘରକୁ।
ଆମ ଘରକୁ ଗାଡି ମିଳିବ? ଗାଡି ମିଳିବ ଆଜ୍ଞା? ଶୀତ ଦିନଟା ଏବେ ରାତିରେ ଭାଲୁ ଖାଇଦବ ଏ ବାଟରେ।
କଣ ଚାହୁଁଛ?
ପ୍ରତିହାର କାଲି ଦର୍ଶନ କରିଛୁ ସତ, କିନ୍ତୁ କଥା ପତ୍ର ହୋଇ ଯିବୁ କିପରି ମ?
ହଁ। କି ଯେତେବେଳେ ଦର୍ଶନ କଲ ସେତେବେଳେ ଦି ପଦ ହେଇଗଲାନି?
ଏ ମାଗୁଆ ମୁହଁ ତ ହେଲେନି।
ଗଲା ଭାଲୁକୁ ଝିକି ଆଣି ଆଖ ବାଡେ ମାରିବା ଲୋକ ଇଏ। ଆପଣ ଯେତେବେଳେ ସତ୍ୟଭାମା ଯାଇଥିଲେ ଆପଣଙ୍କ ନିକଟକୁ ବନ୍ଦାପନା କରିବା ପାଇଁ, ତାଙ୍କ ସହିତ
କଣ ହେଲା? ତାଙ୍କ ସହିତ ଥିବ କଣ?
ନାଇଁ, ତାଙ୍କ ସହିତ
ଏଇ କଣ ମୁଁ କିଛି ବୁଝୁନି।
କଥାବାର୍ତ୍ତା।
କଥା ତାଙ୍କ ସହ ହେଇପାରିବନି।
ହଁ। କାହିଁକି?
ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥାବାର୍ତ୍ତା ହେବା ଅନୁଚିତ।
ଏ ବାବୁ, ଏ ସଂସାରରେ ପୁରୁଷମାନେ ସ୍ତ୍ରୀ ମାନଙ୍କ ସହିତ କଥାବାର୍ତ୍ତା ହଉନାହାନ୍ତି?
ନା ନା ନା।
ହଉଛନ୍ତି।
ନା।
ହଁ।
କାହିଁକି କହୁନାହାନ୍ତି ଜାଣିଛ ନା? ସ୍ତ୍ରୀଙ୍କ ସହିତ ପୁରୁଷମାନେ କଥାବାର୍ତ୍ତା ହେବା ଅନୁଚିତ। ପୁଣି ଏପରି ନାରୀ ଜାତି ମାନଙ୍କୁ ଗୋଟେ ବିଶ୍ୱାସ ନାହିଁ, ବିଶ୍ୱାସଘାତକ ମାନେ।
ତୁମ ପୁରୁଷ ଜାତିକି ବିଶ୍ୱାସ ନାହିଁ, ତୁମ ପୁରୁଷ ଜାତି ଗୋଟେ ବିଶ୍ୱାସଘାତକା, ବିଶ୍ୱାସରେ ବିଷ ଦେବା ଲୋକ। କହଳ କହଳ କଥା କହିଦେବ, ଗଛକୁ ଚଢେଇକି ମୁଢ ହାଣିଦେବ। ତୁମ ପୁରୁଷ ଜାତିକି ନା ଗୋଟେ ବିଶ୍ୱାସ ନାହିଁ, ଗୋଟେ ବିଶ୍ୱାସଘାତକା।
ଆରେ, କେତେ ବଳ ଅଛି ରେ ତୋର!
ମୁଁ ସେମିତିଆର ଲୋକ ହେବା ପାଇଁ ବୋଲି ତାଙ୍କ ଭିତରେ ମୁଁ ପଇଲି। ମୋ ଜାଗାରେ ଯଦି ଆଉ କିଏ ଥାନ୍ତା, ମୂର୍ଚ୍ଛା ହେଇକିରି ତଳେ ପଡ଼ିଯାଇଥାନ୍ତା।
ହେଲା ଆଜ୍ଞା।
ହଁ।
ଆପଣ କଣ କହୁଛନ୍ତି?
ସ୍ତ୍ରୀ ଜାତିକି ବିଶ୍ୱାସ ନାହିଁ।
ଯା।
କୁଆଡେ ଯିବେ?
ଆଉ କଣ ଚାହୁଁଛ?
ମୁଁ କଣ ଚାହୁଁଛି ତମେ ଶୁଣିବ?
ହଁ।
ମୁଁ କଥା ହେବାକୁ ଆସିଛି ମାନେ କଥା ହେବି ଏକା, ଯିବି ଏକା।
ମୁଁ କାହିଁକି ମନା କରୁଛି ବୁଝିଲ?
କାହିଁକି?
ବର୍ଷେ ନାହିଁ, 2 ବର୍ଷ ନାହିଁ, 12 ବର୍ଷ କାଳ ଅର୍ଜୁନ ଅଜ୍ଞାତ ବନବାସରେ ଥିଲେ। କୋ ସ୍ଥାନରେ ହେଲେ ମାଇ ଛାଇ ପଡ଼ିନି। ଏବେ ଯଦି ମାଇ ଛାଇ ପଡ଼ିଦିଅ, ଅର୍ଜୁନର ଦି ମୁହଁ ଫିଟିଯିବ।
ଏଇ।
ମୁଁ ମଝିରେ ଖଣ୍ଡେ ବାଡ଼ ପକେଇଦେବି, ବାଡ଼ ସେପଟେ ରହିକିରି କଥା ହବ ଭିତରେ।
ହଁ।